ସିଏମ୍ ବିଶ୍ୱାଲ। ଆଜିକାର ଭିଡ଼ିଓ ଯେଉଁ ପିଲାମାନେ ଆରପିଏଫ୍ ଭରିଛନ୍ତି, ଆର ନେକ୍ସଟ ମନ୍ଥରେ ତାଙ୍କର ଏକ୍ଜାମ୍ ଅଛି, ଯେଉଁ ପିଲାମାନେ ଆରପିଏଫ୍ ଭରିଛନ୍ତି ତାଙ୍କମାନଙ୍କ ପାଇଁ ନେଇକି ଆସିଛି। ଆଉ ବେସିକାଲି ଏହା ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଆଉ ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରାକ୍ଟିସ୍ କରିବା ଦରକାର ଅଛି। ଆଜିଠୁ ପ୍ରାକ୍ଟିସ୍ କରନ୍ତୁ, ମୁଁ ରେଗୁଲାର ଏବେ ଭିଡ଼ିଓ ନେଇକି ଆସିବି। ଓକେ, ଗୁଡ୍। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ସ। ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ କହୁଛି? Ram and Raj are in the ratio 4:5. ତାହେଲେ ଦୁଇ ଜଣଙ୍କର ଦେଇଛି, ରାମ ଆଉ ରାଜର ରେସିଓ ଦେଇଛି, ବୟସର ରେସିଓ ଅନୁପାତ ଦେଇଛି। କେତେ ଦେଇଛି? ଜଣଙ୍କର ହେଉଛି 4 ଭାଗ ଆଉ ଜଣଙ୍କର ହେଉଛି 5 ଭାଗ। ତ ତାହେଲେ ସିଏ ପୁଣି କହୁଛି ଦୁଇ ଜଣଙ୍କର ବୟସ ମିଶିକି କେତେ? 126 ବର୍ଷ। ତାହେଲେ find age difference between them. ତାହେଲେ ଦୁଇ ଜଣଙ୍କର ତାହେଲେ ବୟସର ଫରକ କେତେ ବୁଝିହେଉଛି? ତାହେଲେ ଡିଫରେନ୍ସ କେତେ ମାଗିଛି? ସୋ that ତାହେଲେ ଆମେ ଦେଖିବା ଟୋଟାଲ ଇଏ 4 ଭାଗ, ଇଏ 5 ଭାଗ, ଟୋଟାଲ କେତେ ଭାଗ? ଆମେ କହିବା କି ସାର୍ 9 ଭାଗ। ତେବେ ଭାଗ ବାହାର କରିବା। ତାହେଲେ 9 ଭାଗକୁ 126 ହେଲେ ଭାଗ କେତେ ହବ? ହରଣ 9 କରିବା। 9 କେ 9, 9 ଚ କେତେ? 36। ପୁଣି ଆମକୁ ମାଗିଛି କ'ଣ? Find the age difference between them. ତାହେଲେ ଦୁଇ ଜଣଙ୍କ ମଧ୍ୟରେ ବୟସର ଫରକ କେତେ ବା ପ୍ରଭେଦ କେତେ, ବୁଝିହେଉଛି? ତାହେଲେ ଦେଖିବା ତ 4 5 ଆ ଭିତରେ ଡିଫର କେତେ କରୁଛୁ? ଇଏ 4 ଭାଗ, ଇଏ 5 ଭାଗ, ତାହେଲେ ଫରକ କେତେ? ତାହେଲେ 1 ଭାଗ, ଭାଗିକୁ କେତେ ବାହାରିଛି? 14। ତାହେଲେ ଭାଗିକୁ 14, ତାହେଲେ ଡିଫରେନ୍ସ ହବ 14। କେତେ ହବ? 14। ଗୁଡ୍। ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗଲର ଦେଇଛି। କ'ଣ ଦେଇଛି? ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗଲର ଦେଇଛି ଯାହାର ସାଇଡଟା ଅଛି 30 ସେଣ୍ଟିମିଟର, ବୁଝି ହଉଛି? ତାହେଲେ ତାର ଏରିଆ ମାଗିଛି ଆମକୁ। ଇକ୍ୱିଲାଟରାଲ ଟ୍ରାଇଙ୍ଗଲ ମାନେ କ'ଣ? ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ସମାନ ଥିବେ। ସପୋଜ ଏମିତି, ପ୍ରତ୍ୟେକ ବାହୁ ଗୁଡ଼ା କେତେ? 30 ଲେଖା, ପ୍ରତ୍ୟେକ ବାହୁ 30 ଲେଖା। ତାହେଲେ ଆର ଏରିଆର ଫର୍ମୁଲା କ'ଣ? ଇକ୍ୱିଲାଟରାଲ ଟ୍ରାଇଙ୍ଗଲରେ ତାର ଏରିଆର ଫର୍ମୁଲା କ'ଣ? √3/4 a square. ତାହେଲେ √3/4 a କେତେ? 30 ଇଣ୍ଟୁ 30। ଯିଏ 2ରେ କାଟିଲେ ଇଏ 15 ହବ, ପୁଣି 2 କାଟିଲେ 15 ହବ, 15 15 225 √3। ତାହେଲେ 225 √3। ତାହେଲେ ତାର କ'ଣ ମାଗିଥିଲା? ଏରିଆ ମାଗିଥିଲା। ଇକ୍ୱିଲାଟରାଲ ଟ୍ରାଇଙ୍ଗଲର ଏରିଆର ଫର୍ମୁଲା କ'ଣ? √3/4 a square. Good. ସିଏ କହିଛି ପାଞ୍ଚଟା ନମ୍ବର ଥିଲେ। କେତୋଟି ନମ୍ବର? ପାଞ୍ଚଟା ନମ୍ବର ଅଛି। ସପୋଜ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ନମ୍ବର ଏଭରେଜ କେତେ ଅଛନ୍ତି? 113। ଏଭାରେଜ କେତେ? ଆ ମାନେ କ'ଣ? ଏଭାରେଜ ମାନେ କ'ଣ? ପ୍ରତ୍ୟେକ ଗୁଡ଼ା 113 ଲେଖା। ଆ ଭିତରେ କିଏ 200 ଥାଇପାରେ, କିଏ 150 ଥାଇପାରେ, କିଏ 100 ଥାଇପାରେ, ଆମକୁ ଜଣା ନାହିଁ। କିନ୍ତୁ ଆକୁ ଆନାଲିସିସ୍ କରି ଦେଖାଯାଇଛି, ସବୁ ସଂଖ୍ୟା ଯୋଗଫଳ କରାଯାଇଛି, ଯୋଗ କରାଯାଇଛି, ଆଉ ହାଉ ମେନି ନମ୍ବର୍ସ, ପାଞ୍ଚଟା ନମ୍ବର୍ସ ଅଛି, ତାକୁ ଡିଭାଇଡ କରାଯାଇକି ତା ରେଜଲ୍ଟ ପାଇଛୁ ଆମେ କେତେ? 113। ମାନେ ବର୍ତ୍ତମାନ ଆମେ ସବୁ ଗୁଡ଼ାକୁ ଧରିନେବା 113। ତାହେଲେ ଏଭରେଜ ମାନେ ମୁଣ୍ଡ ପିଛା ସମସ୍ତେ ତାହେଲେ 113। ଗୁଡ୍। ତାହେଲେ ସିଏ କ'ଣ କହୁଛି? Even after one number exceeds, ଯେତେବେଳେ ଗୋଟେ ନମ୍ବର ଅଧିକା ଆସୁଥିଲା, ଅଧିକା ରହିଥିଲା, ବୁଝୁଛି, ଆଉ ଗୋଟେ ନମ୍ବର ଆଉ ଗୋଟେ ଥିଲା, ତାହେଲେ ସିଏ କ'ଣ କହୁଛି? The average remain same. ତାର ଏଭାରେଜଟାର କୌଣସି ପରିବର୍ତ୍ତନ ହଉନଥିଲା, ରିମେନ୍ କନଷ୍ଟାଣ୍ଟ ଥିଲା, ସମାନ ଥିଲା। ତାହେଲେ ଇଏ ବି 113 ଥିଲା। Find out the drop number. ତାହେଲେ ସେଇ ନମ୍ବରଟା ଯୋଉ ବାହାରିଥିଲା କ'ଣ ନମ୍ବର? 113 ଥିଲା। ତାହେଲେ କ'ଣ ପାଇଁ ଇଏ ଯୋଉ ଟାଇମରେ 100 ରହିଛି ଏଭାରେଜଟା, ପାଞ୍ଚଟା ନମ୍ବରକୁ 113, ଆଉ ଗୋଟେ ନମ୍ବର ମିଶିଲେ ଛଅଟା ନମ୍ବରକୁ ବି ଏଭାରେଜ 113 ଆସିବ। ଆଉ ଗୋଟେ ନମ୍ବର ମିଶିବ ଯଦି ସିଏ ବି 113 ହବ, ତାହେଲେ ସାତଟା ନମ୍ବରର ବି ଏଭାରେଜ 113 ଆସିବ, ସିଷ୍ଟମ କହୁଛି। ଗୁଡ୍। ଗୁଡ୍। ଏଠି କ'ଣ କହୁଛି? ଆମେ ତ ଭଲ ଭାବରେ ସମସ୍ତେ ଜାଣିଛୁ, ଏଟା ଗୋଟେ କ'ଣ ଏ ଡେସିମାଲ ନମ୍ବର ଅଛି, ଫ୍ରାକ୍ସନ କରିବାକୁ କହିବ। ଫ୍ରାକ୍ସନ କ'ଣ? ଫ୍ରାକ୍ସନ ପୁଣି ଡେସିମାଲ ନମ୍ବର କେତେ ପ୍ରକାର ଡେସିମାଲ ନମ୍ବର ଅଛି ଆମେ ଜାଣିବା ଦରକାର। ଟର୍ମିନେଟେଡ ଆଉ ନନ୍ ଟର୍ମିନେଟେଡ ଦି ପ୍ରକାରର ନମ୍ବର୍ସ ଅଛି। ଏଇଠି ଦେଖ, ଏଠି ନମ୍ବରଟା କେବେ ବି କମ୍ପ୍ଲିଟ ନୁହଁ, ମାନେ 0 ପରେ 5 କମ୍ପ୍ଲିଟ ଅଛି, ତାପରେ 74 74 74 74 ଏମିତି ଅନଲିମିଟେଡ ପର୍ଯ୍ୟନ୍ତ ଯାଉଛି। ତାହେଲେ 74 ରିପିଟେଡ ହେଉଛି। ଆମେ ତ ବେସିକାଲି ଜାଣିଛୁ, ସପୋଜ ଆମେ 0.5କୁ 5/10 ଲେଖୁ, ହଁ କି ନା? ଯଦି 5 ଉପରେ, ସରି, 0.5 ଉପରେ ବାର ରହୁଛି, ବାର କନସେପ୍ଟ ଯେଉଁଟା ଆମେ ପଢୁଛୁ ଭଲଗାର ପ୍ରୋସେସରେ, ଭଲଗାର ନିୟମ ଅନୁସାରେ, ତାହେଲେ ଆମେ ଆକୁ କେମିତି ଲେଖୁ? 5/9 ଲେଖୁ। ସେମିତି ପ୍ରଥମେ ଏଇଠି ତାର ରିପିଟେଡ କ'ଣ ହଉଛି? 74 ହଉଛି। ରିପିଟେଡ କେତେ ହଉଛି? 74 ହଉଛି। 74 ମାନେ 574 ଟୋଟାଲ ନମ୍ବରଟା ଲେଖିବା, ଯାହା ଉପରେ ବାର ନାହିଁ। କାହା ଉପରେ ବାର ନାହିଁ? 5 ଉପରେ ବାର ନାହିଁ। ତାହେଲେ 5କୁ ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା, ମାନେ ବିୟୋଗ କରିବା। ତାହେଲେ କେତେଟା ସଂଖ୍ୟା ଉପରେ ବାର ଅଛି? ଆମେ କହିବା କି ଦୁଇଟା ସଂଖ୍ୟା ଉପରେ ବାର ଅଛି, ମାନେ ଦୁଇଟା ନ ଲେଖିବା। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟେ ନମ୍ବର ଉପରେ, ତାହେଲେ ଗୋଟେ ଜିରୋ ବସେଇବା। ତାହେଲେ ଏଠି କେତେ ଲେଖିବା? 574ରୁ 5 ଗଲେ 569/990, 569/990 ହବ। ବୁଝି ହଉଛି? ମାନେ ସିଏ ଗୋଟେ ଫ୍ରାକ୍ସନ ଦେଇଛି, ଏଟା ଗୋଟେ ଫ୍ରାକ୍ସନ ଦେଇଛି, ଡେସିମାଲ ନମ୍ବର ଦେଇଛି, ଆକୁ କନଭର୍ଟ ଟୁ ଫ୍ରାକ୍ସନ, ମାନେ ଆକୁ ଭଗ୍ନାଂଶରେ କନଭର୍ଟ କରିବାକୁ କହିଛି। ଗୁଡ୍। ଆକୁ ଆମେ ଲେଖିଲେ କେମିତି ଲେଖିବା? ଆମେ ଲେଖିବା 0.574, ଆଉ 7474 ଲେଖିବାନି, ତାପରେ ବାର ଲଗେଇଦେବା। ତାହେଲେ ସିଏ 74ଟା ରିପିଟେଡ୍ ହେଉଛି। ତାହେଲେ ସେଇଭଳିଆ ଫର୍ମାଟ ହେଲେ ଆମେ କେମିତି ବାହାର କରିବା କହିଲି। ତାହେଲେ 574 ମାଇନସ୍ ଯାହା ଉପରେ ବାର ନାହିଁ, କାହା ଉପରେ ବାର ନାହିଁ? 5 ଉପରେ। ତାହେଲେ 5କୁ ମାଇନସ୍ କଲୁ, କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ। ଦୁଇଟା 9 ଲେଖିଲୁ ଆଉ ଗୋଟେ ଜିରୋ ବସେଇଲୁ। ତାପରେ ତାକୁ ମାଇନସ୍ କରିକି ଦେଖିଲୁ ଯେ ରେଜଲ୍ଟ କେତେ ଆସିଲା? 569/990 ଆସିଲା। ବୁଝି ହଉଛି? ଗୁଡ୍। ମ୍ୟାଥମେଟିକ୍ସ ନା ବିଭିନ୍ନ ଧରଣର ମ୍ୟାଥମେଟିକ୍ସ, ବିଭିନ୍ନ ଲୋକ ବିଭିନ୍ନ ଚିନ୍ତାଧାରାରେ ମ୍ୟାଥମେଟିକ୍ସ ଶିଖାନ୍ତି। ବେସିକାଲି ତମମାନେ ବି ଯେଉଁ ପ୍ରାକ୍ଟିସ୍ ଲଗାଉଛ ନା, ତମେ ବି ତମ ମାଇଣ୍ଡଟାକୁ ଡେଭଲପ୍ କରାଅ। ନହେଲେ ମାଇଣ୍ଡ ଡେଭଲପ୍ ନ କରେଇଲେ ନା ବିଭିନ୍ନ ଟାଇପ୍ର କେତେ ଫର୍ମୁଲା ମନେ ରଖିବା, କେତେ ଟ୍ରିକ୍ସ ମନେ ରଖିବା। ତେଣୁ ମାଇଣ୍ଡଟା ହେଲା ସବୁଠୁ ବହୁତ ଜରୁରୀ ମାଇଣ୍ଡକୁ ଷ୍ଟ୍ରଙ୍ଗ କରାଇବାର ମ୍ୟାଥମେଟିକ୍ସରେ। ଓକେ, ତେଣୁ ମାଇଣ୍ଡକୁ ପୁରା ପ୍ରାକ୍ଟିସ୍ ଦ୍ୱାରା ହିଁ ମାଇଣ୍ଡ ଡେଭଲପ୍ ହେବ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ସ ବହୁତ ବହୁତ ପ୍ରାକ୍ଟିସ୍ କରେଇକି ତାକୁ ମାଇଣ୍ଡରେ ଖେଳେଇକି ତାକୁ ଏଇଟା ଜାଣିଲେ ସିଷ୍ଟମ ହେବ। ଓକେ, ଗୁଡ୍। ତାହେଲେ ଏଠି କ'ଣ କହୁଛି? ଗୋଟେ ଟ୍ରେନ୍ କ'ଣ କରୁଛୁ, ଗୋଟେ ସିଗ୍ନାଲ ପୋଷ୍ଟକୁ କମ୍ପ୍ଲିଟ୍ କରିବାକୁ ହେଲେ ତାକୁ କେତେ ସମୟ ଲାଗେ? 27 ସେକେଣ୍ଡ ଲାଗେ। ଆଉ ଯଦି ଗୋଟେ ସେ ବ୍ରିଜ ଗୋଟେ 650 ମିଟର ଲଙ୍ଗେ ବ୍ରିଜକୁ କଭର କରେ, ତାହେଲେ 92 ସେକେଣ୍ଡ ଲାଗେ। ତାହେଲେ ଏଠି କ'ଣ ମାଗିଛି? କାହାର ଲେନ୍ଥ ମାଗିଛି? ଟ୍ରେନର ଲେନ୍ଥ। ଗୁଡ୍। ତାହେଲେ ଏଟା ଲେଖିବା ଟ୍ରେନ୍, ଏଟା ଲେଖିବା bridge। Train's length, bridge length ବାହାର କରିବା। ଗୁଡ୍। କେମିତି ବାହାର କରିବା? ପ୍ରଥମେ ଟାଇମ୍ ଦେଖିବା। ତାହେଲେ ଟ୍ରେନ୍ ଧର ଗୋଟେ ଟ୍ରେନ୍ ଗୋଟେ କାହାକୁ କ୍ରସ୍ କରୁଛି? ପ୍ରଥମେ ଗୋଟେ ସିଗ୍ନାଲ ପୋଷ୍ଟକୁ। ସପୋଜ ଏମିତି ଗୋଟେ ଏଇଟା ସିଗ୍ନାଲ ପୋଷ୍ଟ ଅଛି। ଆକୁ ସିଗ୍ନାଲ ପୋଷ୍ଟରେ କ'ଣ ଅଛି? ସେ ଗୋଟେ ହାଇଟ୍ରେ ଅଛି, ସେ ଗୋଟେ ମାର୍କିଂ ପଏଣ୍ଟ। ତା ପାଖରେ ଲେନ୍ଥ ଅଛି କି ତାକୁ ନେଇ କଭର କରିବ? ଟାଇମ୍ ଲାଗିବ। ତେଣୁ ତାକୁ କଭର କରିବାକୁ ଟାଇମ୍ ଲାଗେନି। ଯେତେବେଳେ ଟ୍ରେନ୍ ତାକୁ କଭର କରେ ଏମିତି, ତାହେଲେ ଟ୍ରେନ୍ କ'ଣ କରେ? ନିଜର ଦୈର୍ଘ୍ୟକୁ ସେ କଭର କରେ ବା ଅତିକ୍ରମ କରେ। ତେଣୁ ଗୋଟେ ଲାଇଟ୍ ପୋଷ୍ଟ, ଗୋଟେ ଇଲେକ୍ଟ୍ରିକ ପୋଲ୍, ଗୋଟେ ମେନ୍, ଗୋଟେ ମାର୍କିଂ ପୋଷ୍ଟ, ଗୋଟେ ଲାଇଟ୍ ପୋଷ୍ଟ, ଏଇଗୁଡ଼ାକୁ ଯେତେବେଳେ ସେ କ୍ରସ୍ କରେ, ସେ ଟାଇମରେ ଟ୍ରେନ୍ ନିଜେ ନିଜର ଦୈର୍ଘ୍ୟ କ୍ରସ୍ କରେ। ଓକେ, ତାହେଲେ ବର୍ତ୍ତମାନ କ'ଣ କହୁଛି? ତାହେଲେ ଟ୍ରେନ୍ କ'ଣ କରୁଛି? ଯେତେବେଳେ ଟ୍ରେନ୍ ଗୋଟେ ଲୋକକୁ କ୍ରସ୍ କରୁଥିଲା, ତାକୁ 27 ସେକେଣ୍ଡ ଲାଗୁଥିଲା। ତାହେଲେ ତା ନିଜର ଦୈର୍ଘ୍ୟଟା କ୍ରସ୍ କରିବାକୁ ତାକୁ 27 ସେକେଣ୍ଡ ଲାଗେ। କାହାକୁ? ଟ୍ରେନକୁ। ଓକେ, ଗୁଡ୍। ସେମିତି ଧର ଗୋଟେ ବ୍ରିଜ ଆଉ ଗୋଟେ କ'ଣ ଅଛି? ବ୍ରିଜର ଲେନ୍ଥ ଅଛି ତ ଆମେ ଜାଣିଛୁ 650 ଦେଇଥିଲା। କେତେ ଦେଇଥିଲା? ତାହେଲେ ଯେତେବେଳେ ବ୍ରିଜ ଆଉ ଟ୍ରେନ୍ ଏ ଦିଟା ମିଶିଯିବ, ଏଟା ଧର ସପୋଜ ଏମିତି ବ୍ରିଜ ଅଛି, ଏଟା ଟ୍ରେନ୍ ଅଛି, ଏମିତି ଆର ବି ଲେନ୍ଥ ଅଛି, ଆର ବି ଲେନ୍ଥ ଅଛି। ଇଏ ଯେତେବେଳେ ଏଠୁ ଆରମ୍ଭ କରିବ, ଏଇଠି ସରିଲେ ଯାଇକି, ତାହେଲେ ବୋଥ ଟ୍ରେନର ବି ଦୈର୍ଘ୍ୟ କଭର୍ଡ କରିବ ଆଉ ବ୍ରିଜର ବି ଦୈର୍ଘ୍ୟ କଭର୍ଡ କରିବ ସେଇ ପ୍ୟାଟର୍ନରେ। ତ ତାହେଲେ ଦୁଇ ଜଣ ମିଶିକି ନେଉଛନ୍ତି 92 ସେକେଣ୍ଡ ଖାଲି ଟ୍ରେନ୍। ତାହେଲେ ଦୁଇ ଜଣ ମିଶିକି ବି ପ୍ଲସ୍ ଟି, ଏ ଦି ଜଣ ମିଶିକି ନେଉଛନ୍ତି 92 ସେକେଣ୍ଡ। ଖାଲି ବ୍ରିଜଟା କେତେ ସେକେଣ୍ଡ ନେଉଥିବ? ଟ୍ରେନ୍ 27 ସେକେଣ୍ଡ ହେଲେ ଇଏ କେତେ ନେବ? ଇଏ 65 ସେକେଣ୍ଡ ନେବ। କେତେ? 65 ସେକେଣ୍ଡ। ତାହେଲେ ଆମେ ଦିଟା ରେସିଓ ପାଇଗଲେ। ଟ୍ରେନ୍ ହେଲା 65, ସରି, ବ୍ରିଜ ହେଲା 65, 65, ଆଉ ଟ୍ରେନ୍ ହେଲା 27। ବୁଝିହେଉଛି କି ନାହିଁ? ଗୁଡ୍। ତାହେଲେ ସିଏ ଦେଇଛି 65 ଭାଗକୁ ବ୍ରିଜର ଲେନ୍ଥ କେତେ? 650। ତାହେଲେ 65କୁ 650। ତାହେଲେ ଗୋଟେ ସେୟାରକୁ କେତେ ପଡ଼ିବ? 10 ପଡ଼ିବ ଅବଭିୟସଲି, ହରଣ ହେଇଗଲେ। ତାହେଲେ ଟ୍ରେନଟା କେତେ ଭାଗ? 27 ଭାଗ। ତାହେଲେ 27 ଭାଗ ଯଦି 10 ହୁଏ, 27 ଭାଗକୁ 270 ହବ। ବୁଝି ହଉଛି କି ନାହିଁ? ଗୁଡ୍। ତାହେଲେ କେତେ ମିଟର? 270 ମିଟର। ଆକୁ ଫର୍ମୁଲାରେ ବି ପକେଇଲେ ହବ, ବିଭିନ୍ନ ଧରଣରେ ପକେଇଲେ ହବ। ବେସିକାଲି ଫର୍ମୁଲା ତୁମେ ଲଗେଇ ପାରିବନି ବହୁତ ଜାଗାରେ ନା, ପିଲା ଜାଣିପାରିବେନି କ'ଣ କ'ଣ ଫର୍ମୁଲା ପୁଟ୍ ହବ। କିନ୍ତୁ ଆଉଟଲୁକ୍ ଯଦି ପିଲାର ଥିବ, ସେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ୟାଟର୍ନରେ ମାଇଣ୍ଡରେ ସେ ତାର ଆନ୍ସର ବାହାର କରିଦେବ। ଓକେ, ଏଠି ଗୋଟେ କ'ଣ କହୁଛି? ଗୋଟେ ଟ୍ରେନର ସ୍ପିଡଟା ବେସିକାଲି ଆମେ ଦୁଇ ପ୍ରକାରର ନେଇକି ମ୍ୟାଥମେଟିକ୍ସ କରୁ, ହଁ କି ନା? ଗୋଟେ ହଉଛି କିଲୋମିଟର ପାର ଆୱାର ଆଉ ଗୋଟେ ମିଟର ପାର ସେକେଣ୍ଡ। ଆ ମାନେ କ'ଣ? ଇଏ ଗୋଟେ ଘଣ୍ଟାକୁ କେତେ କିଲୋମିଟର ଯାଏ, ଇଏ ହଉଛି ଗୋଟେ ସେକେଣ୍ଡକୁ କେତେ ମିଟର ଯାଏ। ତାହେଲେ ଏଠି କ'ଣ ଦେଇଛି? ଗୋଟେ ଟ୍ରେନର ଦୈର୍ଘ୍ୟଟା ମିଟର ପାର ସେକେଣ୍ଡ ଦେଇଛି। କୋଉଥିରେ? ମିଟର ପାର ସେକେଣ୍ଡରେ। ତାହେଲେ ସିଏ ଗୋଟେ ସେକେଣ୍ଡରେ 33 ମିଟର ଯାଏ। ଗୋଟେ ସେକେଣ୍ଡକୁ ଯାଉଛି, ଗୋଟେ ସେକେଣ୍ଡକୁ 33 ମିଟର ଯାଉଛି। ତାହେଲେ 11 ସେକେଣ୍ଡକୁ କେତେ ଯିବ? 11 ଇଣ୍ଟୁ 33, 30, 300, 363। ତାହେଲେ 363 ମିଟର ଯିବ। ବୁଝି ହଉଛି ନାହିଁ? ତାହେଲେ ଗୋଟେ ସେକେଣ୍ଡକୁ ଏତେ ବାଟ ଯାଉଛି, 10 ସେକେଣ୍ଡ, 11 ସେକେଣ୍ଡ, 15 ସେକେଣ୍ଡକୁ କେତେ ବାଟ ଯିବ into LPG cylinder has increased from Rs 456 to Rs 570. ତାହେଲେ ସେ କ'ଣ କହୁଛି? ଗୋଟେ LPG ଗ୍ୟାସଟେ ସିଲିଣ୍ଡରଟେ 456 ଟଙ୍କାରୁ 570 ଟଙ୍କା ହେଇଯାଉଛି। କେତେ ଟଙ୍କା? 456 ଟଙ୍କାରୁ 570 ଟଙ୍କା ହେଇଯାଉଛି। ତାହେଲେ ବଢି ଯାଉଛି। ତାହେଲେ ସିଏ କହୁଛି, ତାହେଲେ what percent of consumption should be used to reduce the amount spent on LPG cylinders? ତାହେଲେ ସିଏ କହୁଛି ଆକ୍ଚୁଆଲି ଯେଉଁଟା କହୁଛି, ବୁଝିହେଉଛି କି ନାହିଁ? ଗୁଡ୍। ଦେଖିବା ତାହେଲେ ସପୋଜ ପ୍ରଥମେ କିଣୁଥିଲା କେତେ? 456 ଟଙ୍କାରେ ଫାଷ୍ଟ ଥିଲା, ବଢିଗଲା କେତେ? 570 ହେଇଗଲା, ହଁ କି ନା? ତାହେଲେ କେତେ ବଢିଲା? ଆମେ କହିବା କି ସାର୍ 114 ବଢିଲା। କେତେ ବଢିଲା? 114। କୋଉ ସଂଖ୍ୟା ଉପରୁ ବଢିଲା? ସବୁବେଳେ ମନେ ରଖିବା ଗୋଟେ କଥା, ମ୍ୟାଥମେଟିକ୍ସରେ ଯେତେବେଳେ ବଢେ ଛୋଟ ସଂଖ୍ୟା ଉପରୁ ବଢିବାଟା କାଲକୁଲେସନ ହୁଏ, ବୁଝିହଉଛି? ଆଉ ଯେତେବେଳେ କମେ ବଡ ସଂଖ୍ୟା ଉପରୁ ମାନେ କମିବାର କାଲକୁଲେସନ କରାଯାଏ। କେବେ ବି ଛୋଟ ନମ୍ବରକୁ ମାଇନସ୍ କରାଯିବନି ସିଷ୍ଟମରେ, ବୁଝିହଉଛି? ତାହେଲେ କାହାଠୁ ବଢିଛି? କାହାଠୁ ବଢିଛି? ଆ ପରେ ବଢିଛି। ତାହେଲେ ରିଡ୍ୟୁସ କରିବା, ତାହେଲେ କମେଇବା। ତାହେଲେ କାହାଠୁ କମେଇବା? ବଡ ସଂଖ୍ୟା ଉପରୁ କମେଇବା। ଭଲକିନା ଲକ୍ଷ୍ୟ କରିବା। ତାହେଲେ 570 ଇଣ୍ଟୁ 100, 0 0 କଟ୍ କଲେ 17 ଇଣ୍ଟୁ 2 ଏତିକ, ତାହେଲେ 20%। ବୁଝିହେଉଛି? ତାହେଲେ ରାଇଟ୍ ଆନ୍ସର is 20।
ସେ କ'ଣ କହୁଛି? ଗୋଟେ ଆମାଉଣ୍ଟ ଇନଭେଷ୍ଟ ହେଇଛି। କ'ଣ ହେଇଛି? ଗୋଟେ ଆମାଉଣ୍ଟ ଇନଭେଷ୍ଟ କରାଯାଇଛି। ତ କେତେ ଟଙ୍କା ଇନଭେଷ୍ଟ କରାଯାଇଛି ଆମକୁ ଜଣା ନାହିଁ। ସିଏ କ'ଣ କରୁଛି ନା 5 ବର୍ଷ ପରେ, 5 ବର୍ଷ ପରେ ତାକୁ 3720 ଟଙ୍କା ମିଳୁଛି। ଆଉ ତା ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି? ପର ଆନିୟମ ହେଉଛି 12%। କେତେ ପରସେଣ୍ଟ? 12%। ତାହେଲେ ଆମେ ଜାଣିବା ଦରକାର, ଏଇଭଳିଆ କେସ୍ ହେଲେ ଆମେ ମୁହଁରେ ବାହାର କରିବା ଦରକାର। କୌଣସି ଫର୍ମୁଲା PTR by 100, A formula ସବୁ ଚାଲୁନି ଏବେ କମ୍ପିଟେଟିଭ ସେସନରେ। ଓକେ, ଏସବୁ ବନ୍ଦ ହେଲାଣି ଏଇଗା ସବୁ। ସେଟା ଯେତେବେଳେ ଆମେ ପାଠ ପଢୁଛେ, ଏକ୍ଜାମ ଦେବା ପାଇଁ ସ୍କୁଲ ମାନଙ୍କରେ ପଢୁଛେ, କିନ୍ତୁ କମ୍ପିଟେଟିଭକୁ ପଳେଇ ଆସିଲେ ସିଏ PTR 100 ଏ ଜିନିଷ ବୋଲି ହେଲେ ହୁଏନି ନା। ତାହେଲେ ଆମେ ମୁହଁରେ ହିସାବ କରିବା। ବର୍ଷକୁ ଯଦି 12%, 5 ବର୍ଷକୁ 12 ପଞ୍ଚା 60%, ତାହେଲେ 60% ସୁଧ ଲାଗୁଛି। 60% ଯାହା, 3720 ତାହା। ତାହେଲେ 60%କୁ 3720। ତାହେଲେ 1%କୁ ବାହାର କରିବା ମାନେ 60 ହରଣ କରିଦେବା, ଜିରୋ ଜିରୋ କଟ୍ କରିବା, 636, ଛଅ ଦୁଣେ 12। ତାହେଲେ 1%କୁ 62 ପଡ଼ିଲା। କେତେ? 62। ସବୁବେଳେ ମନେ ରଖିବା, ସୁଧ ପାଠରେ ମୂଳଧନକୁ 100% ବୋଲି ଧରି, କେତେ ଧରିବା? 100%। ତାହେଲେ 1%କୁ 62 ହେଲେ 100%କୁ କେତେ ହବ? ଇଣ୍ଟୁ 100 କେତେ ହବ? 6200। ରାଇଟ୍ ଆନ୍ସର is 6200। ତାହେଲେ ମୌଖିକ ବି ଆମେ ହିସାବ କଲେ ଦେଖିବା, ଯଦି ବର୍ଷକୁ 5%, ତାହେଲେ ପାଞ୍ଚ, ସରି, ବର୍ଷକୁ 12%, 5 ବର୍ଷକୁ 60%। ଯଦି 60% ହେଉଛି, ତାହେଲେ ତା ସୁଧ ଦେଇଛି ପରା। 60%ର ସୁଧ ଦେଇଛି କେତେ? 3720। ତାହେଲେ 60% ଯାହା, 3720 ତା। 1% କେତେ? ଆଉ ତାର ମୂଳଧନ ବାହାର କରିବା ପାଇଁ କ'ଣ କରିବା? 100% ବାହାର କରିବା। ବୁଝି ହେଉଛି? ଗୁଡ୍। ଦେଖ, ଚାରିଟା ନମ୍ବର ଦେଇଛି। ଇଏ ଗୋଟେ ଫୁଲ ସ୍କୋୟାର, ଫୁଲ ସ୍କୋୟାର, ଇଏ ଗୋଟେ ଫୁଲ ସ୍କୋୟାର। ମାନେ ରୁଟଟାକୁ ବାହାର କଲେ ଇଏ ଗୋଟେ ପୂର୍ଣ୍ଣ କ'ଣ ମିଳିବ? ପୂର୍ଣ୍ଣ ସଂଖ୍ୟା ମିଳିବ। ଆକୁ ଯଦି ଆଉ ରୁଟ୍ ବାହାର କରିବା, ଏଇଟା ଯଦି ଏମିତି କରିଦେବା, ତାହେଲେ ଗୋଟେ ଏଇଟା ଡେସିମାଲ ନମ୍ବର ବନିବା ଦରକାର ନାହିଁ କି ଫ୍ରାକ୍ସନ ହେଲେ ହବନି। କ'ଣ ହଉଛି? ଏକ୍ସ ବାଇ ୱାଇ ଫ୍ରାକ୍ସନ ନ ପଏଣ୍ଟ ନ। ତେଣୁ ଇଏ କ'ଣ ନମ୍ବର ମିଳିବା ଦରକାର? ଇଏ ଗୋଟେ ହୋଲ ନମ୍ବର ମିଳିବା ଦରକାର। ବୁଝି ହଉଛି? ହୋଲ ନମ୍ବର ମିଳିବା ଦରକାର। ତେଣୁ ରିଏଲ ନମ୍ବର ଦରକାର ଆକୁ, ମାନେ ରିଏଲ ହୋଲ ନମ୍ବର ଦରକାର। ତେଣୁ ଆମେ ଦେଖିବା ତ 1, 2, 3, 4, 5, 6, 7, 8, 9 or 0 0 0, 5 into 5 କରୁଛୁ। ତାହେଲେ ଫାଇଭର ସ୍କୋୟାର କେତେ ଆମେ କହିବା କି ଫାଇଭ ଇଣ୍ଟୁ ଫାଇଭ, ତାହେଲେ ପାଞ୍ଚ ଦୁଇଥର ଗୁଣନ ହେଉଛି, ତାହେଲେ 25, ପାଞ୍ଚ ଆସେ ଲାଷ୍ଟରେ। ତେଣୁ ବର୍ଗ ମାନେ କ'ଣ? ପ୍ରତ୍ୟେକ ସଂଖ୍ୟା ଡବଲ ଯୋଡ଼ା ଗୁଣି ହେଇଯିବେ, ସେମ୍ ନମ୍ବରଟା ଆଉଥରେ ଗୁଣି ହବ। ଓକେ, ତାହେଲେ ୱାନ୍ର ସ୍କୋୟାର କଲେ କେତେ ହବ? One into one, one square equal to one into one, one ଆସିବ। ଦୁଇଟା ଦୁଇଥର ଗୁଣିଲେ ଚାରି ଆସିବ, ୟୁନିଟ୍ ଡିଜିଟ୍ ଚାରି। ତିନି ଦୁଇଥର ଗୁଣିଲେ ତିନି ତିରି ନଅ, ଲାଷ୍ଟ ତିନି। ଚାରି ଚଉ 16, ଲାଷ୍ଟ ଛଅ। ପାଞ୍ଚ ପଞ୍ଚା 25, ଲାଷ୍ଟ ପାଞ୍ଚ। ଛଅଶହ 36, ଲାଷ୍ଟ ଛଅ। ସାତ ସନ୍ତାବନ 50, ଲାଷ୍ଟ ନଅ, ଫୋର ୱାନ୍। ତାହେଲେ ଦେଖ, 1, 2, 4, 6, 5 ପରେ ପୁଣି ଏଟା ଅଲ୍ଟରନେଟିଭ ଡାଉନଫଲରେ ଯାଇଛି। ସିଷ୍ଟମକୁ ଦେଖିବା। ତେଣୁ ପ୍ରତ୍ୟେକ ବର୍ଗ ଯେଟା ବର୍ଗ ବନିବ, ଧର ମୁଁ କହିବି ସେଭେନର ବର୍ଗ, ମୁଁ କହିବି 49, ମାନେ ଲାଷ୍ଟ ୟୁନିଟ୍ ଡିଜିଟଟା କେତେ? ନଅ ଅଛି। ତାହେଲେ ଆମେ ଜାଣିବା ଦରକାର, ଲାଷ୍ଟରେ ଯେତେବେଳେ ଯେଟା ବର୍ଗ ବାହାର କରାଯାଏ ନା, ବର୍ଗ ନମ୍ବର ଗୁଡ଼ା କେବେ ବି ସେଭେନ ଆସେନି। ଦେଖ, ଏଠି କେହି ସେଭେନ ଅଛି କି ଆଉ ଦେହରେ? ନାହିଁ। କେବେ ଟୁ ନାହିଁ, କେବେ ଏଇଟ୍ ନାହିଁ। ଅଛି କି? ମାନେ ୱାନ୍ ଡିଜିଟ୍ ନମ୍ବରକୁ ନେଇକି ଟ୍ରାଏ ଆଉଟ୍ କଲି, ନାହିଁ। ତେଣୁ କାହା ଦେହରେ ଅଛି? ନଅ ଅଛି। ନଅ କାହା କାହା ପାଖରୁ ନଅ ହେଇପାରିବ? ସେଭେନ ଇଣ୍ଟୁ ସେଭେନ ଗୁଣି ହେଲେ ନାଇନ୍ ହେଇପାରେ, ବା ଥ୍ରୀ ଇଣ୍ଟୁ ଥ୍ରୀ ହେଲେ ବି ହେଇପାରେ, ତିନି ତିରି ନଅ। ବୁଝି ହଉଛି? ତାହେଲେ the right answer is C number ସବୁ 29।
ସେ କ'ଣ କହୁଛି? 11 ଜଣ ପିଲାଙ୍କର, 11 ଜଣ ପିଲା ଥିଲେ। କେତେ ଜଣ ପିଲା? 11 ଜଣ। ତାଙ୍କର ଓଜନ କେତେ ଓଜନ ଥିଲେ? 70 କେଜି ଥିଲେ। ତାହେଲେ ଟୋଟାଲ କେତେ ହେଲେ? 770 କେଜି। ବୁଝି ହଉଛି କି ନାହିଁ? ଧର ଟୋଟାଲ ମୁଁ 10 ଜଣକୁ 20 ଟଙ୍କା ଲେଖା ଦେବି। କେତେ ଟଙ୍କା? 20 ଟଙ୍କା ଲେଖା। ତାହେଲେ ମୁଁ ସମୁଦାୟ କେତେ ଟଙ୍କା ଦେଲି? ଯେମିତି ଫର୍ମାଟରେ ବାହାର କରୁଛି ସେମିତି। ତାହେଲେ 11 ଜଣକୁ 70 କେଜି ହିସାବ। କେତେ ହିସାବ? 70 କେଜି। ତାହେଲେ ଟୋଟାଲ କେତେ ହଉଛି? 770 କେଜି। ଗୁଡ୍। ତାହେଲେ ସେ କ'ଣ କରୁଛି? When the weight of a trainer, ଯଦି ତାଙ୍କ ଟ୍ରେନର ଆସିକି ମିଶି ଯାଆନ୍ତି, 11 ଜାଗାରେ କେତେ ହେଇଯିବେ? 12 ହେଇଯିବେ। ତାହେଲେ ଏଭାରେଜ କେତେ ବର୍ଷ ବଢି ଯାଉଛି? ଗୋଟେ କେ ସରି, କେତେ କେଜି ବଢି ଯାଉଛି ଏଭରେଜ? ତାହେଲେ 1 କେଜି। ତାହେଲେ 70 ଥିଲା, 71 କେଜି ହେଇଗଲା। ତାହେଲେ କେତେ? 252 କେଜି। ତାହେଲେ ସିଏ କ'ଣ କହିଛି? ସିଏ କହିଛି ଟ୍ରେନରର ଓଜନ କେତେ ମାଗିଛି? କ'ଣ ମାଗିଛି? ଟ୍ରେନରର ଓଜନ। ତାହେଲେ କେମିତି ବାହାର କରିବା? 852 ହବ ନା? ଗୁଡ୍। ତାହେଲେ 852 ମାଇନସ୍ 770, ତାହେଲେ 82 ଇୟର୍ସ। କେତେ ଇୟର? 82 ଇୟର୍ସ। ବୁଝି ହେଉଛି? ଗୁଡ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।